ବାଘ ସହିତ ବାବୁସାନ। ଖୁବ୍ ଶୀଘ୍ର ଲଢ଼େଇ ହେବ ଆଉ ଅଲବତ ହେବ। ଖୁସିର କଥା ହେଉଛି ଯେ କରୋନା ପୂର୍ବରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରିମେକ୍ ଆଉ କପି ଫିଲ୍ମ ହେଉଥିଲା, କିନ୍ତୁ ବର୍ତ୍ତମାନ କରୋନା ପରେ ଅଧିକାଂଶ ନିର୍ମାତା ଭଲ ଓଡ଼ିଆ ଫିଲ୍ମ ନିର୍ମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦମନ ଫିଲ୍ମର ସଫଳତା ପରେ ବାବୁସାନ ମହାନ୍ତି ଆଉ ପଛଘୁଞ୍ଚା ଦେଉନାହାନ୍ତି। ସେ ଲାଗିଛନ୍ତି ଭଲ ଆଉ ନିଛକ ଓଡ଼ିଆ କାହାଣୀ ଭରା ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣରେ। ଦର୍ଶକ ବନ୍ଧୁ, ଏଇଭଳି ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତା ଦୁର୍ଗାପୂଜାରେ ରିଲିଜ୍ ହେବ ବାବୁସାନ ମହାନ୍ତି ଏବଂ ଅମ୍ଲାନ ଦାସଙ୍କ ଅଭିନୀତ ଓଡ଼ିଆ ଫିଲ୍ମ ମାଲ୍ୟଗିରି। ନିକଟରେ ବାବୁସାନଙ୍କ ଦ୍ୱାରା ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କରାଯାଇଥିଲା, ଯେଉଁ ପୋଷ୍ଟରେ ଲେଖାଯାଇଛି, ଖୁବ୍ ଶୀଘ୍ର ମାଲ୍ୟଗିରିରେ ଲଢ଼େଇ ଆରମ୍ଭ ହେବ। ଏହା ସହିତ ଫିଲ୍ମକୁ ନେଇ କିଛି ଭୟଙ୍କର ଅପଡ଼େଟ୍ ଆସିବ ବୋଲି ପୋଷ୍ଟ ମାଧ୍ୟମରେ ଜଣାଇଥିଲେ। ଯେହେତୁ ଫିଲ୍ମର ନାମ ମାଲ୍ୟଗିରି ରଖାଯାଇଛି ଏବଂ ଫିଲ୍ମକୁ ପାହାଡ଼ ଏବଂ ଜଙ୍ଗଲ ଅଞ୍ଚଳରେ ସୁଟ୍ କରାଯାଉଛି, ସେଥିପାଇଁ ଏହି ଫିଲ୍ମରେ କୁରାଢ଼ୀ ସାଙ୍ଗକୁ ବାଘ ମଧ୍ୟ ନଜର ଆସିବେ। କାହିଁକିନା ବାଘ ଆଉ କୁରାଢ଼ୀକୁ ସେହି ପୋଷ୍ଟରରେ ସୁନ୍ଦର ଭାବେ ଦେଖାଯାଇଛି। ଯେହେତୁ ଏହି ଫିଲ୍ମଟି ଜଙ୍ଗଲରେ ସୁଟ୍ କରାଯାଉଛି, ସେଥିପାଇଁ ଏହି ଫିଲ୍ମରେ ବାଘ ନଜର ଆସିବାଟା ସ୍ୱାଭାବିକ। ତେବେ ବର୍ତ୍ତମାନ ଦେଖିବା ବାକି ରହିଲା, ପୋଷ୍ଟରକୁ ଆକର୍ଷିତ କରିବା ପାଇଁ ପୋଷ୍ଟରରେ ବାଘକୁ ରଖାଯାଇଛି ନା ପ୍ରକୃତରେ ବାବୁସାନଙ୍କ ଫିଲ୍ମରେ ବାଘ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ପୋଷ୍ଟରକୁ ଦେଖନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।